ନାମ ଜଗବନ୍ଧୁ କହଁର। କାଠ ଗୋଟେ ପିଟି କରି ଆଦିବାସୀ ଜଣେ ଗୋଟେ କିଣିକରି ଦାବି ଦୁବା କରିକିରି ରହୁଛନ୍ତି।
ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚି ଯାଇପାରିବ। ଗାଇଜ୍, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ଗୋଟେ ମୁଁ ଆପଣମାନଙ୍କ ସାମ୍ନାକୁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆମ ଭିଡ଼ିଓ, ଆମ ଆଦିବାସୀମାନଙ୍କ ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଆପଣମାନେ ବ୍ଲଗ୍ ଭାବନ୍ତି, ନ୍ୟୁଜ୍ ଭାବନ୍ତୁ, ଆପଣ ଯାହା ବି ଭାବନ୍ତୁ, କିନ୍ତୁ ଭିଡ଼ିଓଟି ଦେଖନ୍ତୁ। ଯାହା ଅସୁବିଧା ତାହା ମୁଁ ଦେଖାଇବା ପାଇଁ ଚାହୁଁଛି। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆଜବେଷ୍ଟ ଲଗା ହେଇଛି, ମାନେ ଭାବୁଥିବେ ଏଇଟା ଇନ୍ଦିରା ଆବାସୀ ଘର ନା କ'ଣ ଭାବୁଥିବେ। ସେମିତି କିଛି ନାହିଁ, ଆମର ଜଷ୍ଟ ମାଟିରେ ଉଠା ହେଇଛୁ। ସେଇଟା ବି ଦେଖନ୍ତୁ, ମାଟିରେ ଉଠେଇଛୁ, ଆହୁରି ଆଜବେଷ୍ଟ ଛପର ପକେଇଛୁ। ଆଗରେ ନଡ଼ା ଦ୍ୱାରା ଛପର କରିଥିଲୁ। ଏଇଟା କ'ଣ ପାଇଁ? ମାନେ ଆମେ ବି ସରକାରଙ୍କୁ ଭୋଟ ଦେଉଛୁ, ନିର୍ବାଚିତ କରୁଛୁ, ହେଲେ ଯାହାର ଗାଡ଼ି ମଟର, ଭଲ ଘର ଥିବ, ସେମାନଙ୍କୁ ହିଁ ଇନ୍ଦିରା ଆବାସ ଯୋଜନା ଯାଉଛି ସେମାନଙ୍କ ହାତକୁ। କିନ୍ତୁ ଆମ ଆଦିବାସୀମାନଙ୍କୁ କ'ଣ ପାଇଁ ଏତେ ନିଛ ପଛୁଆ ବର୍ଗ? ସେଥିପାଇଁ ବୋଧେ ସବୁ ପଛରେ ପକାଇ ଦେଇଛନ୍ତି। ଆମ ଗାଁକୁ ସତ କହିବାକୁ ଗଲେ ଭଲ ରାସ୍ତା ଖଣ୍ଡେ ନାହିଁ, ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା। ଏଠୁ ମେଡ଼ିକାଲକୁ ଯିବା ପାଇଁ ହେଲେ 7 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ରାସ୍ତା ବି ଭଲ ନାହିଁ, ଆମ୍ବୁଲାନ୍ସ ଯିବା ତ ଦୂରର କଥା। ଏମିତି ଆମର ଅସୁବିଧା ଗାଇଜ୍। ତ ଗାଇଜ୍, ଦେଖନ୍ତୁ ଆମ ଘର ଏଇଟା ପଛରେ ଅଛି ସେଇଟା ବି। ଏଇଟା ଦେଖନ୍ତୁ। ତ ଭାଇମାନେ, ଦେଖନ୍ତୁ ଆମର ଘର। ତ ଝାଟି ମାଟି ଦ୍ୱାରା କାନ୍ଥ ଉଠାଇଛି। ତ ଇଏ ହେଉଛି ଆମ ଲାଇଫ୍, ଆମ ଆଦିବାସୀମାନଙ୍କ ଲାଇଫ୍। ଏମିତି ସବୁ ଆମର ଚାଲିଚଳଣି। ତ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆମ ଲାଇଫ୍ ଦୁଃଖ ବି ଲାଗିବ, ଭିଡ଼ିଓ ବି ଭଲ ବି ଲାଗିବ। ଦେଖନ୍ତୁ, ଇଏ ହେଉଛି ଆମ ଲାଇଫ୍। ଆମ ଚାଚାମାନଙ୍କର ଘର ଏଇଟା। ଆହୁରି ଏଇଟା ତାଙ୍କ ଗୁହାଳ ଘର। ଘର ଦେଖନ୍ତୁ, ଏଇଟା ହେଉଛି ଆମ ଚାଚାମାନଙ୍କର, ଆମ ସାହିର ଚାଚାମାନଙ୍କର। ଦେଖନ୍ତୁ ଗାଇଜ୍, ଏଇଟା ବି ଗୋଟେ ଘର, ଝାଟି ମାଟି ଦ୍ୱାରା ଏଇଟା ବି ଉଠା ହେଇଛି। ତ ଭଲ ଘର ବନେଇବୁ କେଉଁଠି? ଗୋଟେ ଓଳି ଖାଇବା ପାଇଁ ଆମକୁ ଗୋଟେ ଜାଗାକୁ ଯାଇକି ଖଟିବାକୁ ପଡ଼ିବ। ଦେଖିଲେ ତ ସାଙ୍ଗମାନେ, ଏଇଟା ହେଉଛି ଆମ ଲାଇଫ୍, ଆମ ଆଦିବାସୀମାନଙ୍କ ଲାଇଫ୍। ଭଲ ଘର ତ ବନେଇବା ଦୂରର କଥା। ତ
ମୋ ନାମ ଜଗବନ୍ଧୁ କହଁର, ପୋକାରୀ ପଞ୍ଚାୟତ ଆମର। ମୁଁ ଘର ମଧ୍ୟ ମୁଁ ଗୋଟେ 5 ଥର ହେଲାଣି ମୁଁ ଆପ୍ଲାଏ କଲି ଯେ ଘର ଆସିଲା ନାହିଁ। ଆଉ କେମିତି ମୁଁ ତ ଅସୁବିଧାରେ ଅଛୁ ବୋଇଲେ, ବର୍ଷା ହେଲେ ଏବେ ମୁଇଁ କେଆଣେ ପିଲାମାନଙ୍କୁ ଲୁଚେଇଯିବି କି କେଆଣେ ରଖିଯିବି ବୋଲିକିରି ଉପାୟ ହେଉନାହିଁ କି ଉପାୟ ଆସୁନାହିଁ। ସେଥିପାଇଁ ମୁଁ ଏ ତ ଦେଖେ ଆମର କାଠ ଗୋଟେ ପିଟି କରି ଆଦିବାସୀ ଜଣେ ଗୋଟେ କିଣିକରି ଦାବି ଦୁବା କରିକିରି ରହୁଛନ୍ତି। ଆମର ପିରିଙ୍ଗିଆ ତ ବ୍ଲକ ବାବୁମାନଙ୍କୁ ମଧ୍ୟ ପଚାରିଲେ ବି ହଁ ହଁ ବୋଲି କହୁଛନ୍ତି, ସେ ହେଉନାହିଁ, ହେଲେ ଏକା ଭଲ ହୁଅନ୍ତା ବୋଲୁଛନ୍ତି। ବ୍ୟାଗକୁ ଧରିକିରି କୁଆଡ଼େ ନେବି ବୋଲିକିରି ଆଉ ବାଟ ଗଲା ଦିଶୁନାହିଁ କି ଆଉ ବୁଦ୍ଧି ଗଲା ଦିଶୁନାହିଁ ବୋଇଲେ ମୁଁ ଆପ୍ଲାଏ କଲି। ସେ ମଧ୍ୟ ସେ ଲିଷ୍ଟ ମଧ୍ୟ ଦେଖିଲେ ଆଜ୍ଞା, ଲିଷ୍ଟ ବି ଆସିଲାନି, ସେ ଲିଷ୍ଟ ମଧ୍ୟ ଆସିଲା ନାହିଁ। କେତେ ଜଣ ମାନେ ଆସିଲେ ଆସିଲେ ହେବ ହେବ ବୋଲି କହୁଛନ୍ତି, ହେଲା ନାହିଁ ବୋଇଲେ ମୁଁ ବହୁତ ଅସୁବିଧାରେ ଅଛି। ଘର ଭଲରେ ଟିକେ ହୋଇଥାନ୍ତା ତ ଘର ପାଇଁ ମୁଁ ବହୁତ ଅସୁବିଧାରେ ଅଛି। କେମିତି ପ୍ରକାର ଘର ଗୋଟେ ହେବ ବୋଲୁଛନ୍ତି ଯେ ଆମର ଉପାୟ ହେଉନାହିଁ।
ଓ ତୁଇ ତ ତୋ ପାଇଁ ଆଣିଥିଲୁ। ଆଉ ଆମ୍ବ। ତୁଇ ଖାଇଲୁ ନାଇଁ ଭାତ? ତ ଗାଇଜ୍, ଦେଖିଲେ ଆମ ଆଦିବାସୀମାନଙ୍କର ଲାଇଫ୍, ଆମର ଲାଇଫ୍।
ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ତ ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟ କରନ୍ତୁ, ଆହୁରି ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଲାଇକ୍ କରନ୍ତୁ, ଆହୁରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନେ ଦେଖିପାରିବେ, ବହୁତ ଲୋକମାନେ, ଆଉ ସରକାରଙ୍କୁ ଯେମିତି ଭିଡ଼ିଓଟି ପହଞ୍ଚିବ। ଧନ୍ୟବାଦ।